ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଉପରମୁଣ୍ଡରେ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ପ୍ରବାହିତ ସୁବର୍ଣ୍ଣରେଖା। ବାଲେଶ୍ୱରର ଭୋଗରାଇ, ବାଲିଆପାଳ ବ୍ଲକର ଅନେକ ଗାଁରେ ପଶିଲା ପାଣି। ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ସୁନ୍ଦରଗଡ଼ ଓ ମୟୂରଭଞ୍ଜର କେତେକ ଅଞ୍ଚଳରେ ବି ବଢୁଛି ନଦୀ ଜଳସ୍ତର। ଇରାନ ଇସ୍ରାଏଲ ଯୁଦ୍ଧର ଆଜି ନବମ ଦିନ। ଇସ୍ରାଏଲର ହାଇଫା ସହର ଉପରେ ଇରାନର ମିସାଇଲ ମାଡ଼। ଆକ୍ରମଣରେ ଐତିହାସିକ ମସଜିଦ୍ କ୍ଷତିଗ୍ରସ୍ତ। ସାରା ଇସ୍ରାଏଲରେ ସାଇରନ୍ ଆଲର୍ଟ। ଇରାନ ସହ ଆଲୋଚନା ପାଇଁ ବାଟ ଖୋଲା ଅଛି କହିଲେ ରାଷ୍ଟ୍ରପତି ଟ୍ରମ୍ପ। ସେପଟେ ଇସ୍ରାଏଲ ଆକ୍ରମଣ ବନ୍ଦ ନ କଲେ ଆଲୋଚନା ହେବନି କହିଲା ଇରାନ। ଇରାନ ଇସ୍ରାଏଲ ଯୁଦ୍ଧ ପରିସ୍ଥିତିରେ ଫେରୁଛନ୍ତି ଭାରତୀୟ। ଗତକାଲି ରାତିରେ ସ୍ୱଦେଶ ଫେରିଲେ 290 ଭାରତୀୟ। ଆଜି ଭୋରରୁ 56 ଭାରତୀୟ ଆସି ରାଜଧାନୀ ଦିଲ୍ଲୀରେ ପହଞ୍ଚିଲେ। ଅପରେସନ ସିନ୍ଧୁ ଜରିଆରେ ନାଗରିକଙ୍କ ପ୍ରତ୍ୟାବର୍ତ୍ତନ ଜାରି। ଘନଘଟାରୁ ସକୁଶଳେ ଫେରିଥିବାରୁ ଆଶ୍ୱସ୍ତି। ଆଜି ହେଉଛି 11ତମ ଅନ୍ତର୍ଜାତୀୟ ଯୋଗ ଦିବସ। ବିଶ୍ୱର କୋଣ ଅନୁକୋଣରେ ପାଳନ କରାଯାଉଛି ଯୋଗ। ବିଶ୍ୱକୁ ଭାରତର ଅନନ୍ୟ ଅବଦାନ ଯୋଗ। ବିଶାଖାପାଟଣାରେ ଯୋଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ, ଦେଶ ତଥା ବିଶ୍ୱର ବିଭିନ୍ନ ସ୍ଥାନରେ ଆଜି ପାଳନ କରାଯାଉଛି ଯୋଗ ଦିବସ। ସିଡନୀର ଅପେରା ହାଉସ୍ରୁ ଏଭରେଷ୍ଟ ଗିରିଶୃଙ୍ଗ ସବୁଠାରେ ଯୋଗ। ଅନ୍ତର୍ଜାତୀୟ ଯୋଗ ଦିବସରେ ଆଇଟିବିପିର ଯବାନଙ୍କ ଯୋଗାଭ୍ୟାସ। 14,000 ଫୁଟ ଉପରେ ପ୍ୟାଙ୍ଗଙ୍ଗ ସୋ ହ୍ରଦ କୂଳରେ ଲେହ 24 ବାଟାଲିୟନର ଯବାନ କଲେ ଯୋଗ। ସମୁଦ୍ର ଭିତରେ କୋଷ୍ଟଗାର୍ଡର ଯବାନଙ୍କ ଯୋଗ ମୁଦ୍ରା। ଆଜି ଏକାଦଶୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଖଳିଲାଗି ନୀତି। ଦଇତାପତି ମହାପାତ୍ର ସେବକ ଶ୍ରୀଅଙ୍ଗରେ ଲେପନ କରିବେ ଚନ୍ଦନ। ଅଣସର ଘରେ ଚକାରେ ବିଜେ ହୋଇଛନ୍ତି ଶ୍ରୀ ବିଗ୍ରହ। ଦଶମୂଳ ସେବନ ପରେ ହେବେ ସମ୍ପୂର୍ଣ୍ଣ ସୁସ୍ଥ। ଗତକାଲି ବଡ଼ ଦେଉଳରେ ପହଞ୍ଚିଥିଲା ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ। ଏବଂ ଟିମ୍ ଇଣ୍ଡିଆର ନୂଆ ପ୍ରିନ୍ସ ଶୁଭମନ ଗିଲ୍ କ୍ୟାପ୍ଟେନ୍ ଭାବେ ପ୍ରଥମେ ଟେଷ୍ଟରେ ମାରିଲେ ସେଞ୍ଚୁରୀ। ଯଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟ ଶତକ, ପନ୍ତଙ୍କ ଅର୍ଦ୍ଧଶତକ। ଲିଡ୍ସ ଟେଷ୍ଟର ପ୍ରଥମ ଦିନରେ କମାଲ କଲେ ଭାରତୀୟ ବ୍ୟାଟର। ବଡ଼ ସ୍କୋର ଅଭିମୁଖେ ଭାରତ।